ହ୍ୟାଲୋ ଦୋସ୍ତ, ମୁଁ ଅର୍ଜୁନ, ଆପଣ ଦେଖୁଛନ୍ତି ମିଷ୍ଟର ଅର୍ଜୁନ ଫେସବୁକ୍ ପେଜ୍। ସ୍ୱାଗତ ଭାଇ। ଏପର୍ଯ୍ୟନ୍ତ କାମ ପାଇନୁ ମାନେ ଭାବିନିଅ ମୋ ପାଖରେ ବୁଦ୍ଧି କମ୍ ଅଛି। କ'ଣ ବୁଝି ଆଜିର ଟିପ୍ସ ହେଉଛି ଏଇଆ। ଏତେ ପର୍ଯ୍ୟନ୍ତ ଭାବିନିଅ ପାଠ ପଢ଼ିଛ, ହେଇଗଲା, ପାଠ ଛାଡ଼ିକି ଜବ୍ ଫବ୍ କିଛି ପାଉନ, ଘରେ ବେକାର ବେରୋଜଗାର ହେଇ ଘରେ ବସିଛ। ଭାବିନିଅ ମୋ ପାଖରେ ବୁଦ୍ଧି କମ୍ ଅଛି, ସେଥିପାଇଁ ଏପର୍ଯ୍ୟନ୍ତ ମୁଁ କାମ ଗୋଟେ ପାଇପାରେ ନାହିଁ। କ'ଣ ପାଇଁ? ମୋତେ ବୁଦ୍ଧି କମ୍ ଅଛି ବୋଲା ପାଇଁ ଲାଜ ଲାଗୁଛି, କିନ୍ତୁ ମୁଁ ବେରୋଜଗାର ଅଛି ବୋଲିକରି ଲାଜ ଲାଗୁନି। କ'ଣ ବୁଝିଲେ ଭାଇ? ବୁଦ୍ଧି ଥିବା ଲୋକ ପାଖରେ ସମୟ ନାହିଁ ହେଲା। ଯାହା ପାଖରେ ବୁଦ୍ଧି ନାହିଁ, ସେ କାମ ନାହିଁ ବୋଲିକି ଘରେ ବସିଛି ଭାଇ। କ'ଣ ବୁଝିଲେ? ଟିକେ ବୁଝିପାରିଲ? ଯାହା ପାଖରେ ଟିକେ ଟିକେ ବୁଦ୍ଧି ଅଛି, ତା ପାଖରେ ସମୟ ନାହିଁ। ସମୟକୁ ସେ ଲସ୍ କରେ ନା, ସମୟକୁ ନଷ୍ଟ କରେ ନା। ଯାହା ପାଖରେ ବୁଦ୍ଧି କମ୍, ସେ କାମ ନାହିଁ, ଇଏ ନାହିଁ, ଘରେ ବସିଛି। ସେଥିପାଇଁ ଦରକାର ବୁଦ୍ଧି। ବୁଦ୍ଧି ହେଲେ, ବୁଦ୍ଧି ଅଛି ନା, ଗଭର୍ଣ୍ଣମେଣ୍ଟ ଜବ୍ ନମିଳୁ ଗଭର୍ଣ୍ଣମେଣ୍ଟ, ତାକୁ ଅନ୍ୟ କିଛି କାମ ନିଜେ ନିଜେ ତିଆରି କରିପାରିବ, ନିଜେ ଗୋଟେ ତିଆରି କରିପାରିବ। ଏମିତି ଗୋଟେ କାମ ଡେଲି ଜବ୍ ଟୁ ବି ଖତରନାକ। ଯଦି ଟିକେ ମୁଣ୍ଡରେ ଚିନ୍ତା କରିବା ଇଏ ଅଛି ଭାଇ। ଗଭର୍ଣ୍ଣମେଣ୍ଟ ଜବ୍ ନଦେଲେ ଆମେ ଘରେ ବସିବା ବେରୋଜଗାରୀ। ସେଥିପାଇଁ ଆମେ କହିଦେଉଛୁ ବେରୋଜଗାରିଆ, କିନ୍ତୁ ମୋ ପାଖରେ ବୁଦ୍ଧି କମ୍ ଅଛି ବୋଲି କହିବା ପାଇଁ ଆମକୁ ଲାଜ ଲାଗୁଛି। କ'ଣ ବୁଝିଲେ? ସେ ଅନୁସାରେ ଭାଇ, ଆମ ଭିଲେଜ ବୟର ଟିପ୍ସ ଥିବ। ମୁଁ ମୋ ଭାଇମାନଙ୍କୁ ଟିପ୍ସ ପହଞ୍ଚାଇବ। ଏସବୁ କାରନାମା ଚାଲାଇଛି ଭାଇ, କିନ୍ତୁ ମୋ ପରିକା ବେରୋଜଗାରୀ ନ ରହନ୍ତୁ। ମୁଁ ଯେଉଁ ଭଳିଆ କାମକୁ ହାତ ମାରିଛି ନା, ଲୋକ ଦେଖିକି ପୁରା ଚାଣିଆ, କୋଉ ଭଳିଆ କାମକୁ ହ୍ୟାଣ୍ଡେଲ୍ କରୁଛି। କମ୍ ସେ କମ୍ ଏ ଚ୍ୟାନେଲକୁ ନେବା ପାଇଁ 5 ଜଣ ଲୋକ ଦରକାର, କିନ୍ତୁ ମୁଁ ଜଣେ ହ୍ୟାଣ୍ଡେଲ୍ କରୁଛି। କାମ ଦରକାର ମଣିଷ, କାମ ଦରକାର। ଓଡ଼ିଶା ଲୋକଙ୍କୁ ସମୟ ଅଛି, କାମ ମିଳୁନାହିଁ। କେଉଁ ଭଳିଆ ଅବସ୍ଥାରେ ଅଛୁ। ମୁଁ ଭାଇ, ମୋ ଫେସ୍, ମୋ ନଜର ହିଁ ଅଲଗା। ମୁଁ ଦେଖିଲେ କାହାକୁ, ମୁଁ ମୋ ଫେସ୍ ଦେଖିଦେଲେ ଟିକେ ମୁଁ ଅଲଗା ନଜରରେ ଦେଖେ। ସେ ଅନୁସାରେ ଚାଲିଥିବ ଆମ ଭିଲେଜ ବୟର ଟିପ୍ସ ଭାଇ। କିଛି ମୋ ଭାଇମାନେ ଅଛନ୍ତି, ମୋତେ ଜଳିବା ଆରମ୍ଭ କରିଦେଲେଣି। ଭାବ କେଉଁ ଲାଇନ୍ରେ ଅଛି। ଏଇ ବାବଦରେ ଗୋଟେ ଟିପ୍ସ ଆସୁଛି। ଯିଏ ମୋତେ ବ୍ୟାଡ୍ କମେଣ୍ଟ କରିବ, ତା ପାଇଁ ଗୋଟେ ଭିଡ଼ିଓ ତିଆରି ହେବ, ଜାଣିଥିବ। ବ୍ୟାଡ୍ କମେଣ୍ଟ ଆଇବ ଭାଇ, ତାକୁ ବୁଝା, ଯେମିତିକି ବୁଝାଇକି ତା ବାବଦରେ ଗୋଟେ ଭିଡ଼ିଓ ଯିବ। ସେ ଅନୁସାରେ ଚାଲିଥିବ ଆମ ଭିଲେଜ ବୟ। ମୁଁ ବ୍ୟାଡ୍ କମେଣ୍ଟକୁ ସହିପାରେ ନାହିଁ ଭାଇ। ଭୁଲ ଅଛି ହୁଏତ, ହଁ ଭାଇ ସରି, ମୋର ଭୁଲ ହେଇଯାଇଛି ବାସ୍। କିନ୍ତୁ ବିନା ଭୁଲରେ କଥା ଶୁଣିବାଟା ମୋତେ ଭଲ ଲାଗେ। କୋଉ ଭଳିଆ ମଣିଷ, ବିନା ଭୁଲରେ କଥା ଶୁଣିବା ପାଇଁ ମୋତେ ଭଲ ଲାଗେ ନାହିଁ। ସେମିତି ଲୋକ ହେଇଥିବେ ଯିଏ ସଚ୍ଚାଇରେ ଚାଲିଥିବ। ଭୁଲ କରିଥିଲେ ହୁଏତ ଭାଇ କ୍ଷମା ହେଇଗଲା, ଲୋକ ସାମ୍ନାରେ ବି ଭୁଲ ମାଗିପାରେ, କିନ୍ତୁ ବିନା ଭୁଲରେ କଥା ଶୁଣିବାଟା ମୋତେ ଭଲ ଲାଗେନି। ବାବା, ମୁଁ କୋଉ ଭଳିଆ ମଣିଷ, ସଚ୍ଚାଇର ଲକ୍ଷଣ ନା ଖରାପ ଲୋକର ଲକ୍ଷଣ କହିପାର। ମୋତେ ଭୁଲ ନ କରିଥିଲେ କଥା ଶୁଣିବା ପାଇଁ ମୁଁ ସହିପାରେନି ବ୍ୟାଡ୍ କମେଣ୍ଟ। ଯଦି ଭୁଲ ଅଛି, ହଁ ଭାଇ ଭୁଲ ହେଇଗଲା ହିସାବର ମୁଁ କ୍ଷମା ମାଗିପାରେ। ଆଉ ବିନା ଭୁଲରେ କଥା କିଏ ଶୁଣିବ ଭାଇ? ସେ ଅନୁସାରେ ମୁଁ ବ୍ୟାଡ୍ କମେଣ୍ଟ ସହିପାରେ। ଭୁଲ ଅଛି ଭାଇ, ସରି। ଚାଲିଛି ଆମ ଭିଲେଜ ବୟର ଟିପ୍ସ। ସେମିତି ଭିଡ଼ିଓ ଦେଖ, ଆପଣଙ୍କ ବୁଦ୍ଧି ଷ୍ଟ୍ରଙ୍ଗ ହେଇ ଚାଲିବ, କିଛି କିଛି ନଲେଜ ପାଇଥିବ। ବୁଦ୍ଧି କେମିତି ବଢ଼େ ଜାଣିଛ? ଅନ୍ୟ ସହିତ କଥା ହେଲେ, ଅନ୍ୟ କଥା ଶୁଣିଲେ ବୁଦ୍ଧି ବଢ଼େ। ଆମେ ସବୁ ଏସବୁ ଦେଖୁଛେ, ମନକୁ ଟିକେ ଏନ୍ଜୟ ଏଣ୍ଟରଟେନମେଣ୍ଟ କରୁଛେ ହେଲା। ସେଥିପାଇଁ ଅଲରେଡ଼ି ଆଉ ଗୋଟେ ଚ୍ୟାନେଲରେ ମୋ ବୁଦ୍ଧି କେମିତି ଷ୍ଟ୍ରଙ୍ଗ କରାଯାଏ, मन क्या है, दिमाग क्या है, ସବୁ ବୁଝାଇ ଦେଇଥିଲି ଭାଇ। ସେ ଚ୍ୟାନେଲ୍ ଡିଲିଟ୍ ହେଇଗଲା। ଏଇଠି ଆର୍ ଗୋଟେ ରିପିଟ୍ କରିବାକୁ ପଡ଼ିବ, ଯେମିତିକି ମୋ ଚ୍ୟାନେଲ୍ରେ ଏସବୁ ଭିଡ଼ିଓ ରହିବା ଦରକାର, କିଏ ଜଣେ ଆସିଲେ ଚେକ୍ କରିପାରନ୍ତି। ସେ ଅନୁସାରେ ସେଟା ରିପିଟ୍ କରାହେବ, ଏଇ ଚ୍ୟାନେଲ୍ରେ ଲୋଡ଼୍ ହେବ। ସି ଭିଡ଼ିଓ ଆଣି ଇଏ ଆଣିଲେ ବି ତ ହେବ ନାହିଁ, କପି ରାଇଟ୍ ପଳାଇ ଆସିବ। ସେଥିପାଇଁ ଏବେ ଆଉ ଥରେ ରିପିଟ୍ କରିବାକୁ ପଡ଼ିବ। ସି ଭିଡ଼ିଓ ମାନେ ଥିଲେ କିଛି ଭାଇ ଦେଖିଥିବେ, ଦେଖିଥିବା ଲୋକ ଦେଖିଥିବେ ଭାଇ। ଏବେ ଯେମିତିକି ସି ଭିଡ଼ିଓ ଯାକ ମୋ ଚ୍ୟାନେଲ୍ରେ ଥାଉ, ସେ ଅନୁସାରେ ସେ ଭିଡ଼ିଓକୁ ଆଉ ଥରେ ରିପିଟ୍ କରିବା। ସେ ବୁଦ୍ଧିକୁ କେମିତି ଷ୍ଟ୍ରଙ୍ଗ କରାଯାଏ, ମନ କେଉଁଟା ଚିନ୍ତା କରେ, ବୁଦ୍ଧି କେଉଁଟା ଚିନ୍ତା କରେ, ସେ ଷ୍ଟେପ୍ରେ। ୟୁଟ୍ୟୁବରେ ମୁଁ ରେଗୁଲାରରେ ଅଛି, କିନ୍ତୁ ମୁଁ ଫେସବୁକ୍ ଏତେ ନଜର ଦେଉନାହିଁ ଭାଇ। ଗୋଟେ ଦୁଇଟା କାମ ଗୋଟେ ସାଙ୍ଗରେ ହ୍ୟାଣ୍ଡେଲ୍ କରିଛି। ଡାହାଣ ହାତରେ ନେଉଛି ୟୁଟ୍ୟୁବ୍, ବାଁ ହାତରେ ନେଉଛି ଫେସବୁକ୍। କ'ଣ ବୁଝି ଡାହାଣ ହାତରେ କେବେ ଆଇବି କେବେ ନ ଆସିବି ଫେସବୁକ୍, କିନ୍ତୁ ୟୁଟ୍ୟୁବରେ ରେଗୁଲାରରେ ଅଛି ଡାହାଣ। ସେ ଅନୁସାରେ ଚାଲିଛି ଭାଇ ଆମ ଭିଲେଜ୍ ବୟର ଟିପ୍ସ। କିଛି କିଛି ନଲେଜ୍ ପାଉଛ, ୟୁଟ୍ୟୁବକୁ ସବସ୍କ୍ରାଇବ୍ ରଖ। ସେମିତି କିଛି ଟିପ୍ସ ଅଛି, ଆପଣ ଲାଇଫ୍କୁ ଚେଞ୍ଜ କରିପାରେ। ଅଲରେଡ଼ି କେତେଟା ଦେଇ ସାରିଲିଣି, ବ୍ୟାଡ଼୍ କମେଣ୍ଟ ଗୋଟେ ବି ଆସୁନାହିଁ। କ'ଣ ପାଇଁ ଆସୁନାହିଁ ହୁଏତ କିଛି ବୁଝିପାରୁଥିବେ ଭାଇମାନେ, ସେଥିପାଇଁ ବ୍ୟାଡ଼୍ କମେଣ୍ଟ ଆସୁନାହିଁ। ଆଜି ପାଇଁ ବେଶ ସେତିକି ଥାଉ, କାଲି ଆଉ ଗୋଟେ ଟିପ୍ସ ସହିତ। Thank you.